ଦିନକୁ ଦିନ ଯାଜପୁରରେ ବଢ଼ି ଚାଲିଛି ଚୋରା ବାଲି ଚାଲାଣ। ଖାଇ ଖାଇ ସର୍ବସ୍ୱ ଖାଇଗଲେ ବାଲି ମାଫିଆ। କାହା ଛତ୍ରଛାୟା ତଳେ ଚାଲିଛି ଚୋରା ବାଲି ଚାଲାଣ? ବାଲି ମାଫିଆ ଓ ତହସିଲଦାରଙ୍କ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା? ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ ଗ୍ରାମବାସୀଙ୍କୁ। ତେବେ ସୂଚନା ମୁତାବକ, ଯାଜପୁର ଜିଲ୍ଲା ପଣସା ପଞ୍ଚାୟତ ଅନ୍ତର୍ଗତ ପାଟପୁର ରଘୁନାଥ ଗାଁ ଦେଇ ବହିଯାଇଛି ବୈତରଣୀ ନଦୀ। ଏହି ନଦୀ ପୀଠରୁ ଶହ ଶହ ଟ୍ରିପ୍ ବାଲି ହେଉଛି ଚୋରାଚାଲାଣ। ନିଘା ନାହିଁ ଜିଲ୍ଲା ପ୍ରଶାସନ, ହଇରାଣ ହେଉଛନ୍ତି ଗ୍ରାମବାସୀ। ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା। ବିନା ଟେଣ୍ଡରରେ ଦିନକୁ ଦିନ ଚୋରାବାଲି ଶହ ଶହ ଗାଡ଼ି ବୋହିବାର ବ୍ୟସ୍ତ, କିନ୍ତୁ ସ୍ଥାନୀୟ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟିପାତ କରୁନାହାନ୍ତି। ଯଦି ନଈରେ ବନ୍ୟା ଆସେ, ଲୋକେ ହେବେ ବିପଦର ସମ୍ମୁଖୀନ। ତେଣୁ ଗାଁର ଲୋକେ ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନି। ଆଗାମୀ ଦିନରେ ଦୁଇ ଗ୍ରାମର ଅଧିବାସୀ ଜିଲ୍ଲାପାଳଙ୍କ ସମ୍ମୁଖରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।